କିଭଳି ଖୋର୍ଦ୍ଧାରେ ନୂଆ ବସଷ୍ଟାଣ୍ଡରୁ ନାବାଳିକା ଅପହରଣ ଘଟଣାରେ ଏବେ ନୂଆ ମୋଡ଼ ସାମ୍ନାକୁ ଆସିଛି। ସେଦିନ କ'ଣ ଘଟିଥିଲା ତାଙ୍କ ସହିତ ଟିକେ ନିଖି କରି ପ୍ରତ୍ୟେକଟି ଘଟଣା ନିଜେ ବଖାଣିଛନ୍ତି ପୀଡ଼ିତା ଜଣଙ୍କ, ଏବଂ କେମିତି ପ୍ରେମରେ ବିଫଳ ହେଲା ପରେ ଶେଷରେ ଇଏ ପନ୍ଥାଟି ଆପଣେଇଥିଲା ପ୍ରେମିକ, ତାକୁ ମଧ୍ୟ କହିଛନ୍ତି। ଅଭିଯୋଗ ଅନୁସାରେ ଏକପାଖିଆ ପ୍ରେମରେ ବିଫଳ ପରେ ପ୍ରତିଶୋଧ ପରାୟଣ ହେଇଥିଲା ପ୍ରେମିକ। ଗତ 17 ତାରିଖରେ ଜଣେ ନାବାଳିକାଙ୍କୁ ନୂଆ ବସଷ୍ଟାଣ୍ଡ ପାଖକୁ ଡାକି ନିଜ ସହଯୋଗୀଙ୍କ ସହାୟତାରେ କାରରେ ଅପହରଣ କରିଥିଲା। ନିଶା ଦେଇ ନାବାଳିକାଙ୍କୁ ଅଚେତ କରିଥିଲା ଅଭିଯୁକ୍ତ। ଚେତା ଫେରିଲା ବେଳକୁ ଏକ ରୁମ୍ ଭିତରେ ଉଲଗ୍ନ ଅବସ୍ଥାରେ ନିଜକୁ ଦେଖିବାକୁ ପାଇଥିଲେ। ଏପରିକି ତାଙ୍କ ହାତ ଗୋଡ଼ ବନ୍ଧା ଯାଇଥିଲା। ଖାଲି ସେତିକି ନୁହେଁ, ଚେତା ଫେରିବା ପରେ ପୁଣି ଥରେ ମୁହଁରେ ରୁମାଲ ଦେଇ ନିଶା ଦେଇ ମୁହଁକୁ ଚାପି ବେହୋସ କରାଯାଇଥିଲା। ଏନେଇ ନିଜେ ପୀଡ଼ିତା ଜଣକ କହିଛନ୍ତି।
ନାବାଳିକାଙ୍କୁ ଫିଲ୍ମ ଷ୍ଟାଇଲରେ ଅପହରଣ କଲେ। ରାସ୍ତା ଉପରେ ଯେତେବେଳେ ନାବାଳିକା ଜଣକ ନିଜ ଜୀବନ ବିକଳରେ ଗୋଡ଼ ହାତ ଧରୁଥିଲେ, ସେ ସମୟରେ ଦୁର୍ବୃତ୍ତମାନେ ତାଙ୍କୁ ଅତ୍ୟାଚାର ପରେ ଅତ୍ୟାଚାର କରୁଥିଲେ। କେବଳ ସେତିକି ନୁହେଁ, ଘର ଭିତରେ ହାତ ଗୋଡ଼ ବାନ୍ଧି ତାଙ୍କୁ ଦେଇଥିଲେ ଶାରୀରିକ ନିର୍ଯାତନା। ତା ସହିତ ତାଙ୍କୁ ହୋଇଥିଲା ଗଣ ଦୁଷ୍କର୍ମ। ଏଭଳି ସଙ୍ଗୀନ ଓ ସାଂଘାତିକ ଅଭିଯୋଗ ବର୍ତ୍ତମାନ ଆସିଛି, ଯାହାକୁ ନେଇକି ଭୁବନେଶ୍ୱରର କ୍ୟାପିଟାଲ ହସ୍ପିଟାଲ ଥିବା ସଖୀରେ ଏବେ ନାବାଳିକାଙ୍କର ବୟାନକୁ ରେକର୍ଡ କରାଯାଉଛି। ତେବେ ତାଙ୍କ ପରିବାର ଲୋକ ଆମ ସହିତ ଅଛନ୍ତି। ମ୍ୟାଡ଼ାମ୍, ଆପଣ ଏବେ ଯେହେତୁ ନାବାଳିକା ରହିଛନ୍ତି, ଆପଣଙ୍କ ଝିଅ, ସେଥିପାଇଁ ପୋଲିସ ଆପଣଙ୍କର ବୟାନକୁ ରେକର୍ଡ କରୁଥିଲା। ଏବେ ସଖୀ ଭିତରେ ଆପଣଙ୍କ ବୟାନକୁ ରେକର୍ଡ କରାଯାଉଥିଲା। ଆପଣଙ୍କର ଅଭିଯୋଗ କ'ଣ? ଯେହେତୁ ନାବାଳିକା ଅଛନ୍ତି, ଆପଣଙ୍କ ଷ୍ଟେଟମେଣ୍ଟ ବି ପୋଲିସ ରେକର୍ଡ କଲା। ଆପଣଙ୍କ ଝିଅ ପୋଲିସକୁ କ'ଣ କ'ଣ ସବୁ ଆଜ୍ଞା କହିଛନ୍ତି? ତାଙ୍କ ସହିତ ଘଟଣା ଗୁଡ଼ିକ କ'ଣ ସବୁ ଘଟିଲା?
ଆଜ୍ଞା, ମୋ ଝିଅଟି ଆଜ୍ଞା ଯାଉଥିଲା କଲେଜ। ସେଠାରୁ ଦୁଇ ଜଣ ଲୋକ ଆଜ୍ଞା ତାକୁ ଡାକି ନେଇଗଲେ କାର୍ ଭିତରକୁ। ସେ ଯାହା କହୁଛି ଆଜ୍ଞା, ନେଇକି ତାକୁ ଆଜ୍ଞା ଇମୋସନ୍ ତାକୁ ବଟିକା ଟାବଲେଟ୍ ଦେଇକି ଆଜ୍ଞା ସେ ଭିତରେ କାର୍ ଭିତରେ ନେଇକି ତାକୁ ବିଭିନ୍ନ ପ୍ରକାର ନେଇକି ଗୋଟେ କାହିଁରେ କ'ଣ କରୁଛି। ମୁଁ ଏତିକି ରିକ୍ୱେଷ୍ଟ କରୁଛି ଆଜ୍ଞା, ମୋ ପିଲାକୁ କେମିତି ନ୍ୟାୟ ମିଳିବ ଆଜ୍ଞା। ମୋର ଛୋଟ ଛୁଆ ଆଜ୍ଞା, ତାକୁ କେମିତି ନ୍ୟାୟ ମିଳିବ ଆଜ୍ଞା। ମୋର ଏତିକି ଅଭିଯୋଗ ଆଜ୍ଞା।
ଘଟଣା ବହୁତ ଦିନ ପରେ ଏଫଆଇଆର୍ ହେଲା, କାରଣ ଆପଣ କ'ଣ ସାଙ୍ଗେ ସାଙ୍ଗେ ଘଟଣା କେବେ ଘଟିଲା ଆଉ ଆପଣ ଥାନାକୁ କ'ଣ ଲେଟ୍ରେ ଗଲେ, ଟିକେ ବିଳମ୍ବରେ ଗଲେ ଥାନାକୁ?
ନାଇଁ ଆଜ୍ଞା।
ଆପଣ ବାପା?
ଆଜ୍ଞା, 18 ତାରିଖ ଦିନ ଝିଅ 7ଟାରୁ ଘରୁ ବାହାରିଲା। ଯାଇସାରିଲା ପରେ ଆଉ ଝିଅ ଫେରିଲା ନାହିଁ। ଯେଉଁ ସମୟରେ ଫେରେ କଲେଜରୁ, ସେ ସମୟରେ ନ ଫେରିଲା ଯୋଗୁଁ ଆମେ ତଦନ୍ତ ନେଲୁ। ତଦନ୍ତ ନେବା ସବୁ ଆମ ବନ୍ଧୁବର୍ଗ ଯେତେ ଜାଗା ପଚାରିଲୁ, ତଦନ୍ତ ନେଲୁ, ସମସ୍ତେ ମନା କଲେ। ତାପରେ ଝିଅର ଫଟୋ କପି ନେଇକି ଆମେ ଝିଅ ଯେଉଁ ନୂଆ ବସଷ୍ଟାଣ୍ଡରୁ ଓହ୍ଲେଇକି ଯାଏ, ସେ ନୂଆ ବସଷ୍ଟାଣ୍ଡରୁ ଆମେ ଫଟୋ କପି ସମସ୍ତଙ୍କୁ ଦେଖେଇଲୁ। ଦେଖେଇବା ପରେ ସେଠି ସେ କହିଲେ, ନାଇଁ, ଏଇ ଛୁଆକୁ ଗୋଟେ କାରରେ ମାନେ ନା କେତେ ଲୋକ ଉଠେଇକି ତାକୁ ନେଇଛନ୍ତି।
କେତେ ଲୋକ ଆଜ୍ଞା ତାଙ୍କୁ ଅପହରଣ କରିନେଇଥିଲେ?
ଗଣ ଅପହରଣ ହେଇଛି ଆଜ୍ଞା।
ଝିଅ କାହାର ନାଁ ସେଥିରେ କହିଥିଲେ ଏଫଆଇଆର୍ ଏଇ ମାନେ ନେଇଛନ୍ତି ବୋଲି?
ଜ୍ୟୋତି ପ୍ରକାଶ ସାହୁ ବୋଲି କହିଥିଲେ।
ସେ କିଏ ଜ୍ୟୋତିପ୍ରକାଶ ସାହୁ ଯିଏ, ସେ କିଏ?
ତାଙ୍କ ଜ୍ୟୋତି ପ୍ରକାଶ ସାହୁ ଆଜ୍ଞା ସାରୁଅର। ଆଉ ସେ ଝିଅ ସାଙ୍ଗରେ କଥାବାର୍ତ୍ତା କରେ, ହଁ, ଆଉ ମାନେ ଇଏ ବି କରେ, ଭିଡ଼ିଓ କଲ୍ ବି କରେ, ମେସେଜ୍ ବି କରେ। ହଁ, ଏମିତି ଝିଅ ସାଙ୍ଗରେ କଥାବାର୍ତ୍ତା କରେ।
ଓକେ। ତ ମୋହନ ବାବୁ ଅଛନ୍ତି, ଯେ ମୋହନ ବାବୁ ଅଛନ୍ତି ଯିଏକି ସେମାନଙ୍କୁ ଥାନାକୁ ନେଇକି ଯାଇଥିଲେ, ଏବଂ ତାଙ୍କର ଅଭିଯୋଗ ହେଉଛି ଏଇଆ ଯେ ଯେତେବେଳେ ସେ ଥାନାକୁ ଯାଇଥିଲେ ବହୁତ ପ୍ରକାରର ସମସ୍ୟା ହେଇଥିଲା, ଏବଂ ଯେ ସମୟରେ ଯିଏ ନାବାଳିକା ରହିଛନ୍ତି ତାଙ୍କ ସହିତ ଯିଏ ସ୍ଥାନୀୟ ରହିଥିଲେ, ଖୋର୍ଦ୍ଧାର ବ୍ୟକ୍ତି ରହିଥିଲେ, ମୋହନ ନାୟକ ରହିଥିଲେ, ମୋହନ ତାଙ୍କ ସହିତ କଥା ହେଇଥିଲେ। ମୋହନ ବାବୁ, ମୁଁ ଆପଣଙ୍କଠୁ ଜାଣିବା ପାଇଁ ଚାହୁଁଛି ଯେ ଗୋଟେ ଅଡ଼ିଓ ବର୍ତ୍ତମାନ ସାମ୍ନାକୁ ଆସିଛି, ପୋଲିସ ସେ ଅଡ଼ିଓକୁ ନେଇକି ତଦନ୍ତ କରୁଛି। ଅଡ଼ିଓରେ ଆପଣମାନେ ଏକ୍ଜାକ୍ଟଲି କ'ଣ କଥାବାର୍ତ୍ତା ହେଇଥିଲେ, ଆପଣ ନାବାଳିକା ସହିତ କ'ଣ କଥା ହେଇଥିଲେ, ଆଉ ନାବାଳିକା ଅଡ଼ିଓରେ କ'ଣ ସବୁ କହିଛନ୍ତି?
ନାବାଳିକା ପ୍ରତି ଯାହା ଘଟଣା ଘଟିଛି ସେୟା ହିଁ ସେ ପ୍ରକାଶ କରିଛି। ଆଉ
ସବୁ କହିଛନ୍ତି ସର୍ଟକଟ୍ରେ କୁହନ୍ତୁ, କ'ଣ ସବୁ କହିଛନ୍ତି?
ସେ କହିଛନ୍ତି ଯେ ତାକୁ ଜଣେ ଯୁବକ କିଏ ପ୍ରେମ ଛଳନାର ପ୍ରେମର ବନ୍ଧୁତା କରିଥିଲା ଏବଂ ତାକୁ ଖୋର୍ଦ୍ଧା ନୂଆ ବସଷ୍ଟାଣ୍ଡ ଡକେଇଥିଲା। ଆଉ ସେଇଠି ନୂଆ ବସଷ୍ଟାଣ୍ଡରୁ ତାକୁ ଡାକିକି କଥା ହେଇବାକୁ କହିକି ଡାକିକି ନେଇକି କାରରେ କୁଆଡ଼େ ଗଲା, ଗୋଡ଼ ହାତ ବାନ୍ଧିକି ପକେଇଛି ବୋଲି ଝିଅ ରେକର୍ଡ଼ କରେଇଛି କହୁଛି।
ଅପହରଣ ପରେ କ'ଣ ହେଲା, କ'ଣ କହିଛନ୍ତି ଆପଣ?
ଅପହରଣ ପରେ ତ ତାକୁ ଆଣିକି ମେଡ଼ିକାଲରେ ପକେଇ ଦେଇଛନ୍ତି।
ଏବଂ ନେଇକି ଆସିଲା ବେଳେ ବାଟରେ ଧମକ ଦେଇଛନ୍ତି, ଆମ ନାଁ କହିଲେ ତୋ ପରିବାରକୁ ତୋତେ ମାରିଦେବୁ, ବେକରେ ଛୁରୀ ଲଗେଇକି ବୋଲି ଝିଅ କହୁଛି। ଆଉ ମେଡ଼ିକାଲରେ ତାକୁ ଚିକିତ୍ସା କରି।
ଆଜ୍ଞା, ଆଉ ଗୋଟେ କଥା, ଆପଣ ଯେତେବେଳେ କଥାବାର୍ତ୍ତା ହେଉଛନ୍ତି ସେଥିରେ ସେ କହୁଛନ୍ତି ଯେଉଁ ସମୟରେ ତାଙ୍କୁ ଅପହରଣ କରାଗଲା, ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ହୋସ୍ ଆସିଲା ବା ଯେତେବେଳେ ତାଙ୍କର ଚେତା ଆସିଲା, ସେହି ସମୟରେ ତାଙ୍କ ହାତ ଗୋଡ଼ ବନ୍ଧା ଯାଇଥିଲା।
ହାତ ଗୋଡ଼ ଖାଲି ବନ୍ଧା ଯାଇନଥିଲା, ଉଲ୍ଲଗଣ ଥିଲା ବୋଲି ସେ କହୁଛି।
କ'ଣ ହେଇଥିଲା? କ'ଣ କହୁଛନ୍ତି?
କହିଲା ହାତ ଗୋଡ଼ ବନ୍ଧା ହେଇଥିଲା, ମୋର ସେନ୍ସ ଆସିଲା ବେଳକୁ ମୁଁ ଉଲ୍ଲଗଣ ଥିଲି, ମୁଁ ଚିତ୍କାର କରିବାରୁ ମୋତେ ସେ ପୁଣି ସେନ୍ସଲେସ୍ କରାଇଦେଲେ। ଅଭିଯୁକ୍ତକୁ ତ ପୁରା ବାଘମାରି PS ତାକୁ ସପୋର୍ଟ କରୁଛି।
କାହିଁକି, କ'ଣ ପାଇଁ ଆପଣ ଏମିତି କହିବେ?
ମୁଁ ଏଇଥିପାଇଁ କହିବି ନା, ପ୍ରଥମ ଦିନ ଯେଉଁ ଏଫଆଇଆର୍ କରିବାକୁ ଗଲୁ ତାଙ୍କ ମାଆଙ୍କ ସହିତ, ସେଦିନ ବାଘମାରି ଥାନାରେ ଯେଉଁ ମ୍ୟାଡ଼ାମ୍ ଥିଲେ ଲେଙ୍କା, ସେ କହିଲେ ଇତିଲାକାରିଣୀକୁ କହିଲେ ତୁମେ ଯାହା ନାଁ ମେନସନ୍ କରୁଛ ସାହୁର, ତା ନାଁଟା କାଟ, ନହେଲେ ଆୟର ଗୋଡ଼ ଧରି କାଲି କାନ୍ଦିଲେ ଆୟ କିଛି କରିପାରିବନି। ସେ ରିପିଟ୍ କଲେ ବାରମ୍ବାର, ଯେତେବେଳେ ମୁଁ ବାଧ୍ୟ ହଁ, ଆକୁଜକୁ ଥାନାକୁ ଡାକିଥିଲେ ଏବଂ ଆକୁଜର ଗାଁର 5 ଜଣ ମାମଲତିକାର ବି ତାକୁ ଥାନାକୁ ନେଇକି ଆସିଥିଲେ, ଆକୁଜର ବାପା ବି ଆସିଥିଲେ ଏବଂ ଫୋନ୍ ଟ୍ୟାକ୍ର ମଧ୍ୟ।
ଆକ୍ୟୁଜକୁ ଥାନାକୁ ଡକା ହେଇଥିଲା? ଏବେ ସେ ବନ୍ଧା ହେଇକି ଜେଲ୍ ଅଛି ତ?
ନାଇଁ ନା, ତାଙ୍କୁ ବନ୍ଧେଇ ନାହାନ୍ତି କି କାହାକୁ ଫରୱାର୍ଡ଼ କରିନାହାନ୍ତି।
ଖୋର୍ଦ୍ଧାରେ ଯେଉଁ ଘଟଣାଟି ଘଟିଛି ଏବଂ ନାବାଳିକାଙ୍କ ପରିବାର ଲୋକ ଯେଉଁ ଅଭିଯୋଗ ଆଣିଛନ୍ତି ଏବଂ ତାଙ୍କ ସହିତ ଯେଉଁ ଅଡ଼ିଓ ବର୍ତ୍ତମାନ ଭାଇରାଲ ହେଉଛି, କୁହାଯାଉଛି ରାସ୍ତା ଉପରୁ ଦୁର୍ବୃତ୍ତମାନେ ତାଙ୍କୁ ଉଠାଇ ନେଇଛନ୍ତି, ଅପହରଣ କରିବା ପରେ ତାଙ୍କ ହାତ ଗୋଡ଼ ବାନ୍ଧି ତାଙ୍କୁ ଉଲଗ୍ନ କରି ତାଙ୍କର ଭିଡ଼ିଓ ମଧ୍ୟ ସୁଟ୍ କରିଛନ୍ତି, କିନ୍ତୁ ଥାନାରେ କୌଣସି ପ୍ରକାରର ସହଯୋଗ କରାଯାଉନାହିଁ। ତେବେ ଏ ତଦନ୍ତ କେତେ ବାଟ ଯାଉଛି ଏବଂ ଅଭିଯୁକ୍ତକୁ ପୁଲିସ ଛାଡ଼ି ଦେଇଥିବା କଥା ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ହେଉଛି। ଯେତେବେଳେ ପୁଲିସ ମୁହଁ ଖୋଲିବ ବା ତଦନ୍ତ ଆଗକୁ ଯିବ, ହୁଏତ ପୁରା ଜିନିଷ ସ୍ପଷ୍ଟ ହୋଇପାରିବ ଏବଂ ପୁରା ଘଟଣା କ'ଣ ଘଟିଥିଲା କେବଳ ପୁଲିସ ତଦନ୍ତ ପରେ ହିଁ ବାହାରକୁ ଆସିପାରିବ। କେବଳ ରଶ୍ମିଙ୍କ ସହ ସୌଭାଗ୍ୟ ପରିଡ଼ା, କନକ ନ୍ୟୁଜ୍।